Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଶ୍ରେଷ୍ଠ ସମ୍ରାଟ ଖାରବେଳଙ୍କ ବିଷୟରେ ଆଲୋଚନା କରିବା। ତେଣୁ ଏକ୍ଜାମ୍ ପାଇଁ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Kharavela belongs to which dynasty? ତାହେଲେ ଖାରବେଳ କେଉଁ ରାଜବଂଶର ଅଟନ୍ତି ନା ଚେଦି ଡାଇନେଷ୍ଟି। ମନେ ରଖନ୍ତୁ, ଯେଉଁ ସମ୍ରାଟ ଖାରବେଳ ଯିଏକି ଚେଦି ରାଜବଂଶର ଅଟନ୍ତି। ତାହେଲେ ଖାରବେଳଙ୍କ ପୁରା ନାମ କ'ଣ ଥିଲା ନା ମହାମେଘବାନ ଐର ଖାରବେଳ। ଏଇଟା ମନେ ରଖନ୍ତୁ, ଖାରବେଳଙ୍କ ପୁରା ନାମ ମହାମେଘବାନ ଐର ଖାରବେଳ ଏବଂ ସେ ଥିଲେ ଓଡ଼ିଶାର ଶ୍ରେଷ୍ଠ ସମ୍ରାଟ। When Kharavela become king of Odisha? ତାହେଲେ ଖାରବେଳ ଓଡ଼ିଶାର ରାଜା କେବେ ହେଇଥିଲେ ନା 40 BC, ଖ୍ରୀଷ୍ଟପୂର୍ବ 40 ବେଳକୁ ଖାରବେଳ ଓଡ଼ିଶାର ରାଜା ହୋଇଥିଲେ ଏବଂ ସେତେବେଳେ ତାଙ୍କୁ ମାତ୍ର 24 ବର୍ଷ ହୋଇଥିଲା। ମାତ୍ର 24 ବର୍ଷ ବୟସରେ ଖାରବେଳ ଓଡ଼ିଶାର ରାଜା ହେଇଥିଲେ। Which religion accept by Kharavela? ତାହେଲେ ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ ନା ଖାରବେଳ ଜୈନ ଧର୍ମ। ମନେ ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। Which inscription tell about Kharavela? ତାହେଲେ କେଉଁ ଅଭିଲେଖରୁ ଖାରବେଳଙ୍କ ସମ୍ପର୍କରେ ସୂଚନା ମିଳେ ନା ହାତୀଗୁମ୍ଫା ଇନସ୍କ୍ରିପସନ୍ ଇନ୍ ଉଦୟଗିରି। ଭୁବନେଶ୍ୱର ଯେଉଁ ଅଛି ଉଦୟଗିରି ପାହାଡ଼, ସେଇଟାରେ ଗୋଟେ ହାତୀଗୁମ୍ଫା ଅଭିଲେଖ ଅଛି। ସେଇ ହାତୀଗୁମ୍ଫା ଅଭିଲେଖରୁ ଖାରବେଳଙ୍କ ସମ୍ବନ୍ଧରେ ସୂଚନା ବିସ୍ତୃତ ଭାବରେ ମିଳେ। ତାହେଲେ ସେଇ ଯେଉଁ ହାତୀଗୁମ୍ଫା ଅଭିଲେଖଟା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥିଲା ଏବଂ ପ୍ରାକୃତ ଲାଙ୍ଗୁଏଜ୍। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ହାତୀଗୁମ୍ଫା ଯେଉଁ ଅଛି ଉଦୟଗିରିଠାରେ, ସେଇ ଯେଉଁ ଅଭିଲେଖ ହାତୀଗୁମ୍ଫା ଅଭିଲେଖଟା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥିଲା ଏବଂ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଥିଲା। ଏବଂ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ରେ ଖାରବେଳ ଆହୁରି ମଧ୍ୟ ଅନେକ ଅଭିଲେଖ ଲେଖାଯାଇଥିଲେ। ସେ ସମସ୍ତ ଅଭିଲେଖରୁ ଖାରବେଳଙ୍କ ବିଷୟରେ ବିସ୍ତୃତ ଭାବେ ସୂଚନା ମିଳେ। Who bring back to Odisha Jina statue Mahavir to Kalinga? ତାହେଲେ ଭଗବାନ ମହାବୀରଙ୍କର ଗୋଟେ ଷ୍ଟାଟୁ ଓଡ଼ିଶାରେ ଥିଲା, ଯେଉଁଟାକି ଜିନ ଷ୍ଟାଟୁ କହନ୍ତି। ସେଇଟା ଓଡ଼ିଶାକୁ କିଏ ଫେରାଇ ଆଣିଥିଲେ ନା ଖାରବେଳ ଫେରାଇ ଆଣିଥିଲେ। ତାହେଲେ ପୂର୍ବରୁ ମହାପଦ୍ମ ନନ୍ଦ, ଯିଏକି ନନ୍ଦ ବଂଶ ଥିଲେ, ସେ ଓଡ଼ିଶା ଆକ୍ରମଣ କରି ଓଡ଼ିଶାରୁ ଏଇ ଜିନ ମୂର୍ତ୍ତିଟି ଚୋରାଇ ନେଇଥିଲେ। ମାତ୍ର ପରେ ଖାରବେଳ ମଗଧ ଆକ୍ରମଣ କରି ପୁନର୍ବାର ଓଡ଼ିଶାକୁ ସେଇ ଜିନ ମୂର୍ତ୍ତିଟି ଫେରାଇ ଆଣିଥିଲେ। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। During the reign of Kharavela, Odisha trade with which country? ତାହେଲେ ଖାରବେଳଙ୍କ ସମୟରେ ଓଡ଼ିଶା କେଉଁ ଦେଶ ସହ ବାଣିଜ୍ୟ କାରବାର କରୁଥିଲା ନା ଖାରବେଳ ସମୟରେ ଓଡ଼ିଶାର ସର୍ବାଧିକ ବିକାଶ ହୋଇଥିଲା। ସେହି ସମୟରେ ଓଡ଼ିଶା ଶ୍ରୀଲଙ୍କା, ବର୍ମା, ଥାଇଲାଣ୍ଡ, କମ୍ବୋଡ଼ିଆ, ମାଲେସିଆ, ବ୍ରୁନେଇ, ଜାଭା ଏହିସବୁ ଦେଶ ସହ ବାଣିଜ୍ୟ କାରବାର କରିଥିଲା ଭାରତ ଖାରବେଳଙ୍କ ସମୟରେ। In which inscription Kharavela declares himself as Aira Maharaja or Aira king? ତାହେଲେ କେଉଁ ଅଭିଲେଖରେ ଖାରବେଳ ନିଜକୁ ଐର ମହାରାଜା ବୋଲି ସମ୍ବୋଧନ କରିଛନ୍ତି ନା ହାତୀଗୁମ୍ଫା ଇନସ୍କ୍ରିପସନ୍। ହାତୀଗୁମ୍ଫା ଅଭିଲେଖରେ ଖାରବେଳ ନିଜକୁ ଐର ମହାରାଜ ରୂପେ ସମ୍ବୋଧନ କରିଛନ୍ତି ଏବଂ ଏଥିରେ ଖାରବେଳଙ୍କ 14 ବର୍ଷ ଶାସନ ବର୍ଣ୍ଣନା କରାଯାଇଛି। ଖାରବେଳଙ୍କ ଶାସନର ପ୍ରଥମ 14 ବର୍ଷରେ ଖାରବେଳ ସବୁ କ'ଣ କ'ଣ ପଦକ୍ଷେପ ନେଇଥିଲେ, ସେ ବିଷୟରେ ହାତୀଗୁମ୍ଫାରେ ବିସ୍ତୃତ ଭାବରେ ଲେଖାଯାଇଛି। What is the capital of Kharavela kingdom? ତାହେଲେ ଖାରବେଳଙ୍କ ରାଜଧାନୀ କ'ଣ ଥିଲା ନା କଳିଙ୍ଗ ନଗରୀ। ମନେ ରଖନ୍ତୁ, କଳିଙ୍ଗ ନଗରୀ ଥିଲା ଖାରବେଳଙ୍କ ରାଜଧାନୀ। ତାହେଲେ ସେ ଯେଉଁ ଖାରବେଳଙ୍କ ଶାସନର ପ୍ରଥମ 13 ବର୍ଷର କାର୍ଯ୍ୟ ଯେଉଁଟାରେ ଲେଖାଯାଇଛି ହାତୀ ଗୁମ୍ଫାରେ, ସେ ବିଷୟରେ ଜାଣିବା। ତାହେଲେ ଖାରବେଳ ପ୍ରଥମ ବର୍ଷ କ'ଣ କରିଥିଲେ ନା ରାଜଧାନୀ ସୌନ୍ଦର୍ଯ୍ୟକରଣ କରିଥିଲେ। ତାଙ୍କର ରାଜଧାନୀ ଯେଉଁ ରହିଲା କଳିଙ୍ଗ ନଗରୀ, ଏହାକୁ ସୌନ୍ଦର୍ଯ୍ୟକରଣ କରିଥିଲେ ଖାରବେଳ ପ୍ରଥମ ବର୍ଷ। ତାହେଲେ ଦ୍ୱିତୀୟ ବର୍ଷରେ ସାତବାହନ ଆକ୍ରମଣ କରିଥିଲେ ଏବଂ ସାତବାହନ ବିଜୟ ଲାଭ କରିଥିଲେ, ସାତବାହନ ରାଜାଙ୍କୁ ପରାସ୍ତ କରିଥିଲେ ଖାରବେଳ। ସେହିପରି ତୃତୀୟ ବର୍ଷରେ ପର୍ବପର୍ବାଣୀ ପାଳନରେ ଧ୍ୟାନ ଦେଇଥିଲେ। ତାଙ୍କ ରାଜ୍ୟରେ କେମିତି ପର୍ବପର୍ବାଣୀ ପାଳନ ହେବ, ଲୋକମାନେ ଆନନ୍ଦରେ ରହିବେ, ସେ ବିଷୟରେ ଟିକେ ଧ୍ୟାନ ଦେଇଥିଲେ ଖାରବେଳ ତୃତୀୟ ବର୍ଷରେ। ଚତୁର୍ଥ ବର୍ଷରେ ରାଷ୍ଟ୍ରକୂଟ ଆଣ୍ଡ ଭୋଜକାସ ୱିନ୍, ରାଷ୍ଟ୍ରକୂଟ ଏବଂ ଭୋଜକାସମାନଙ୍କୁ ଖାରବେଳ ପରାସ୍ତ କରିଥିଲେ, ମନେ ରଖିବେ। ସେହିପରି ପଞ୍ଚମ ବର୍ଷରେ ଚାଷ ପାଇଁ କେନାଲ ଖୋଳାଇଥିଲେ। ସେହିପରି ଷଷ୍ଠ ବର୍ଷରେ ପରୋପକାରୀ କାର୍ଯ୍ୟ କରିଥିଲେ। ତାଙ୍କ ରାଜ୍ୟରେ ଯେଉଁ ଲୋକମାନେ ଅସୁବିଧା ଥିଲେ, ସେମାନଙ୍କର ସବୁ କିଭଳି ଅସୁବିଧା ନ ହେବ, ସେପରି ଷଷ୍ଠ ବର୍ଷ କରିଥିଲେ। ସପ୍ତମ ବର୍ଷ ତାଙ୍କ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ଖାରବେଳଙ୍କର। ତାପରେ ଅଷ୍ଟମ ବର୍ଷ ମଗଧ ଆକ୍ରମଣ କରିଥିଲେ, କଳ୍ପବୃକ୍ଷ ଆଣିଥିଲେ। ଯେଉଁ ଜିନଙ୍କର ଗୋଟେ ଜୈନ ଧର୍ମର ଗୋଟେ ପବିତ୍ର ବୃକ୍ଷ କଳ୍ପବୃକ୍ଷ, ସେଇଟା ମଗଧର ଆକ୍ରମଣ କରିଲା ପରେ ସେଟାରୁ ଖାରବେଳ ଆଣିଥିଲେ। କେଉଁଟା ନା ଅଷ୍ଟମ ବର୍ଷ। ସେହିପରି ନବମ ବର୍ଷ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ ନବମ ବର୍ଷ। ଦଶମ ବର୍ଷ ଉତ୍ତର ଭାରତର କିଛି ଅଂଶ ଜିତିଥିଲେ। ଏକାଦଶ ବର୍ଷ, 11ତମ ବର୍ଷ ପିଥୁଣ୍ଡା ଜିତିଥିଲେ ଖାରବେଳ। ସେହିପରି ଦ୍ୱାଦଶ ବର୍ଷ ମଗଧର ଶୁଙ୍ଗ ରାଜାଙ୍କୁ ପରାସ୍ତ କରି ଜିନମୂର୍ତ୍ତି ଓଡ଼ିଶା ଫେରାଇ ଆଣିଥିଲେ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଦ୍ୱାଦଶ ବର୍ଷ ଖାରବେଳ ତାଙ୍କ ଶାସନର ଦ୍ୱାଦଶ ବର୍ଷ ଜିନମୂର୍ତ୍ତି ଓଡ଼ିଶା ଫେରାଇ ଆଣିଥିଲେ। ସେହିପରି ତ୍ରୟୋଦଶ ବର୍ଷ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିଥିଲେ ଖାରବେଳ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.